ଫିସର୍ ଗୋଟେ ଅନୟୁଜୁଆଲ୍ କ୍ରାକ୍, ମାନେ ଫାଟ। ମଳଦ୍ୱାର ମୁହଁରେ ଗୋଟେ ଅନୟୁଜୁଆଲ୍ କ୍ରାକ୍ ହେଇଯାଏ। ସ୍ମୁଥଲି ଏଇଟା ନ ରହିକି ଗୋଟେ କ୍ରାକ୍ ହେଇଗଲେ ତାକୁ ଫିସର୍ ବୋଲି କୁହାଯାଏ ବା ମଳକଣ୍ଟକ କୁହାଯାଏ। ମଳଦ୍ୱାରରେ ସେଇଟା ହେଲେ ଗୋଟେ କଣ୍ଟା ରହିଲା ପରି ସବୁବେଳେ କେଞ୍ଚୁଥାଏ, ଆଉ ତାକୁ ସେ କହନ୍ତି ମଳକଣ୍ଟକ। ଦୁଇଟାକ ଜେଣ୍ଡରରେ, ମେଲ୍ ଫିମେଲ୍ରେ ହୁଏ, ଆଉ ଛୋଟ ଛୁଆଙ୍କୁ ବି ହେଇପାରେ। ଛୋଟ ଛୁଆମାନେ 5 ବର୍ଷର ଛୁଆଠୁ ଆଉ ଛୋଟ ଛୁଆଙ୍କୁ ବି ହେଇପାରେ। ଯେଉଁମାନେ କନଷ୍ଟିପେଟେଡ଼ ହୁଅନ୍ତି ଆଉ ଝାଡ଼ା ତାଙ୍କର ଅତି ଶୁଖିଲା ହେଇଯାଏ, ସେଇମାନଙ୍କ ପାଇଁ ଏ ଗୋଟେ ରୋଗ ହୁଏ। ସେଇଟା ଛୋଟ ଛୁଆଙ୍କଠୁ ଆରମ୍ଭ କରି ମେଲ୍ ଫିମେଲ୍ ଆଉ ମାନେ ୟଙ୍ଗ ଏଜ୍ରେ ଏଇଟା ହୁଏ। ୟୁଜୁଆଲି 30-40 ଏଜ୍ରେ ହୁଏ। ଆଉ ୟୁଜୁଆଲି ମହିଳାମାନେ ଯେତେବେଳେ ଗର୍ଭ ବେଦନା ପାଆନ୍ତି, ପିଲା ପ୍ରସବ କରନ୍ତି, ସେତେବେଳେ ଏଇ ମଳ ଦ୍ୱାର ମୁହଁ ଉପରେ ପ୍ରେସର ପଡ଼େ, ସେଇଟା ଫାଟିଯାଏ। ଆଉ ତାକୁ ଠିକ୍ ଭାବରେ ଯଦି ସଞ୍ଚାଳନ ନ କରନ୍ତି, ସେଇଟା କ୍ରନିକ୍ ଫିସର୍ ହେଇକି ବହୁତ କଷ୍ଟ ଦିଏ, ଜୀବନ ଯାକ ବି ରହିଯାଇପାରେ। ଦୁଇ ଓଳା ପାଇଖାନାକୁ ଭିଜିଟ୍ କରିବା ଦରକାର, ଦୁଇ ଓଳା ଝାଡ଼ା ଯିବା ଦରକାର, ସକାଳେ ଥରେ, ସନ୍ଧ୍ୟାରେ ଥରେ। କିନ୍ତୁ ଆମ ଅଧିକାଂଶ ଲୋକ ଏବେ ଏ ଯୁଗରେ ତାଙ୍କ ଲାଇଫଷ୍ଟାଇଲ୍ ପରିବର୍ତ୍ତନ ଯୋଗୁଁ ସେସବୁ ମାନୁନାହାନ୍ତି। 3 ଦିନେ 4 ଦିନେ ଥରେ ଥରେ ଝାଡ଼ା ଯାଉଛନ୍ତି ଅତି କମ୍ରେ। ସେତେବେଳକୁ ଝାଡ଼ା ଗୁଡ଼ା ମଳଦ୍ୱାରରେ ଶୁଖିଲା ହେଇକି ପଥର ପରି ହେଇଯାଏ, ତାକୁ କୁହନ୍ତି ଫିକୋଲିଥ୍। ଲିଥ୍ ମାନେ ପଥର। ତେଣୁ ଫିକୋଲିଥ୍ ସୃଷ୍ଟି ହେଇଗଲେ ତାକୁ ଯଦି ଝାଡ଼ା ହେବନି, ସହଜରେ ଖସିବନି, ତେଣୁ କୁନ୍ଥେଇବେ। କୁନ୍ଥେଇଲା ପରେ ସେ ମଳଦ୍ୱାରଟା ଫାଟିଯିବ, କ୍ରାକ୍ ହେଇଯିବ। That is origin of the fissure. Fissure ତ ମୁଁ ଯାହା କହିଲି, ଯେଉଁଟା ମଳକଣ୍ଟକ, ପେନ୍, ଯନ୍ତ୍ରଣା, ଏଇଟା ହେଉଛି ଯନ୍ତ୍ରଣାଦାୟକ ଜିନିଷ। ମଳଦ୍ୱାରରେ ଗୋଟେ ରହିକି ସବୁବେଳେ କଣ୍ଟା ପରି ଫୁଡ଼େ ଆଉ ପେନ୍ ହୁଏ। ମନଟା କୁଆଡ଼େ ରହିବନି, ଖାଲି ସବୁବେଳେ ମନଟା ସେଇ ମଳଦ୍ୱାର ପାଖରେ ଥିବ। ସେଇଟାକୁ ପେନ୍ ହେଉଛି first and foremost symptom. Second symptom ହେଉଛି ଗୋଟେ ଘାଟେ, ମଳଦ୍ୱାର ଭିତରେ ଗୋଟେ ଘା ଥିବ, ଆଉ ଗୋଟେ ପ୍ରୋଲାପ୍ସ ଥିବ, ମଳଦ୍ୱାରରୁ ପ୍ରୋଲାପ୍ସ କରି ଆସିଥିବ। କାହିଁକିନା ଯେଉଁ କଭରଟା ଥିବ ସେଥିରେ ସେଇଟା ହେଉଛି ସେଣ୍ଟିନେଲ୍ ପାଇଲ୍ସ, ଯେଉଁଟା ସ୍କିନ୍ ଟ୍ୟାଗ୍ ହୁଡ୍ ପରି ଗୋଟେ ଥିବ ସ୍କିନ୍ ଟ୍ୟାଗ୍, ସେଇ ସ୍କିନ୍ ଟ୍ୟାଗ୍ଟା ଦେଖାଯିବ ଆଖିକି, ସେଇଟା ହେଉଛି ଗୋଟେ ସିମ୍ପଟମ୍। ଆଉ ପାପିଲା ମଧ୍ୟ ସିମ୍ପଟମ୍, ଆଉ ବ୍ଲିଡ଼ିଂ। ଆଉ ଏ ବ୍ଲିଡ଼ିଂ ଯେଉଁ ଘାଟା ମଳଦ୍ୱାର ରହିଲା ଆଉ ଝାଡ଼ା ବସିଲା ବେଳେ ସେଇଟା ଷ୍ଟ୍ରେଚ୍ ହେଇଗଲା, ତାପରେ ସେ ରକ୍ତ ନଳୀଟା ଫାଟିଯିବ, ବର୍ଷ୍ଟ କରିଯିବ, ଆଉ ସେଥିରେ ବ୍ଲିଡ଼ିଂ ହେବ। ସାଧାରଣ ବ୍ଲିଡ଼ିଂ କିମ୍ବା ପ୍ରଚୁର ବ୍ଲିଡ଼ିଂ ହେଇପାରେ। ଇଭିନ୍ ବେଳେବେଳେ ଏତେ ବ୍ଲିଡ଼ିଂ ହୁଏ ଯେ ରକ୍ତ ଶୂନ୍ୟତା ହୁଅନ୍ତି ଲୋକମାନେ, ଆଉ ବ୍ଲିଡ଼ିଂ ହୁଏ। ଆଉ ବେଳେବେଳେ ଝାଡ଼ାରେ ଯଦି ସେ ଘାଟା ଅଧା ଶୁଖିଲା ହେଇକି ଟିକେ ରହିଯାଇଛି, ଆଉ ସେଥିରେ ଝାଡ଼ା ଆସିଲା ବେଳେ ସେଥିରେ ଷ୍ଟ୍ରିକ୍ ଲାଗିକିରି ରକ୍ତ ଆସେ, ସେଇଟାକୁ କୁହନ୍ତି ବ୍ଲିଡ଼ିଂ ପାଇଲ୍ସ। ଯେଉଁ ଘାଟା ରହିଲା, ଘାର ଗୋଟେ ଉପର ମୁଣ୍ଡ ଅଛି, ତଳ ମୁଣ୍ଡ ଅଛି। ଉପର ମୁଣ୍ଡରେ ସେ ମ୍ୟୁକସ୍ ମେମ୍ବ୍ରେନ୍କୁ ଛୁଇଁଥିବ, ସେଇଟା ହେଉଛି ଗୋଟେ ଅଲଗା ଜିନିଷ। ସ୍କିନ୍ କାଳେ ତଳେ ଛୁଇଁଥିବ, ଯେଉଁ ତଳକୁ ଯେଉଁ ସ୍କିନ୍କୁ ଛୁଇଁଲା ସେଇଟା ହେଉଛି ସେଣ୍ଟିନେଲ୍ ପାଇଲ୍ ସୃଷ୍ଟି କରିବ। ଉପର ପଟେ ସେ ମ୍ୟୁକସ୍ ମେମ୍ବ୍ରେନ୍ ଛୁଇଁଲା, ସେଇଟାକୁ ହାଇପରଟ୍ରୋଫି ହେଇଯାଏ ମ୍ୟୁକସ୍ ମେମ୍ବ୍ରେନ୍, ସେଇଟା ଗୋଟେ tumour like finger like projection ସୃଷ୍ଟି ହୁଏ, ସେଇଟାକୁ କୁହନ୍ତି ପାପିଲା। ଆଉ ସେଇଟା ଝୁଲିକି ରହେ, ଝାଡ଼ା ଯିବାକୁ ଅସୁବିଧା କରାଏ। ଫିସର୍ ବହୁତ ପ୍ରକାର ଲୋକ ବହୁତ ପ୍ରକାର ତାକୁ ଡେସ୍କ୍ରିପସନ୍ କରୁଛନ୍ତି, କିନ୍ତୁ ମେନଲି ବ୍ରଡଲି ଫିସର୍ ଦୁଇ ପ୍ରକାର, acute fissure, chronic fissure. Acute fissure ହେଉଛି କ୍ରାକ୍ ହେବା ସାଙ୍ଗେ ସାଙ୍ଗେ 21 ଦିନ ଭିତରେ ରହେ, ତାପରେ ସେଇଟା ଟ୍ରିଟମେଣ୍ଟ ନହେଲା ତାହେଲେ ସେଇଟା କ୍ରନିକ୍ ଫିସର୍ ହେଇଯିବ। ଆଉ କ୍ରନିକ୍ ଫିସର୍ ଥରେ ହେଲେ ତାକୁ ବିଭିନ୍ନ ନାଁ ତାକୁ ଦେଇହେବ, ସର୍ପିଳ, ବ୍ରଡ୍ ଟାଇପ୍, ଇଲିପ୍ଟିକାଲ, ଏମିତି ସବୁ ବିଭିନ୍ନ ଫିସର୍ ଅଛି। ଆଉ ଯଦି fissure with sentinel piles, fissure with papilla, fissure with both sentinel piles and papilla, ଏମିତି ବିଭିନ୍ନ ଭାଗରେ ବିଭକ୍ତ। କମ୍ପ୍ଲିକେସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ହେଉଛି ବ୍ଲିଡ଼ିଂ। କମ୍ପ୍ଲିକେସନ୍ ହେଉଛି ଆର ପେନ୍, ଅହରହ ପେନ୍, ଯନ୍ତ୍ରଣା। ଲୋକ ଶୋଇପାରିବନି, ବସିପାରିବନି, ମଳ ଝାଡ଼ା ଯାଇପାରିବନି, ଝାଡ଼ା ଗଲା ବେଳେ ହିଁ ଆଉ ସେ ପେନ୍ ଆରମ୍ଭ ହେଇଯିବ, ବ୍ଲିଡ଼ିଂ ହେବ, ପେନ୍ ହେବ, ଆଉ ରକ୍ତଶୂନ୍ୟତା ଦେଖାଯିବ। ଆଉ ସେଥିରେ ବେଳେବେଳେ ବି ଏଇଟା ବହୁତ ଦିନ ରହିଗଲେ ଏଇଟା ବି କ୍ୟାନ୍ସର ଫ୍ୟାନ୍ସର ବି ହେଇଯାଇପାରେ, କିଛି ଅସମ୍ଭବ ନୁହଁ।
ମେଟାପ୍ଲାସିଆ ହୁଏ। ମେଟାପ୍ଲାସିଆ ମାନେ ରଙ୍ଗ ପରିବର୍ତ୍ତନ ହେଇଯାଏ, ଧଳା ବି ହେଇଯାଏ ଏ ଚମ ଗୁଡ଼ାକ, ପାଖ ଚମ ଗୁଡ଼ାକ। ଆଉ ସେଥିରେ ଯଦି ସେଣ୍ଟିନେଲ୍ ପାଇଲ୍ସ ଖୁବ୍ ବଡ଼ ହେଇଗଲା, ତାହେଲେ ଏଇଟା କନଷ୍ଟିପେସନକୁ ଅବରୋଧ, ଝାଡ଼ାକୁ ଖୋଲା କରିବାକୁ ଅବରୋଧ କରେ। ଅବରୋଧ ମାନେ ଅବଷ୍ଟ୍ରକ୍ଟିଭ୍ କନଷ୍ଟିପେସନ୍ ହୁଏ, ମଳଦ୍ୱାରକୁ ଅବରୋଧ କରେ। ଡାଇଗ୍ନୋସିସ୍ ତ ଏଇଟା ତା'ର ସହଜ, କାହିଁକିନା ଏଇଟା ବାହାର ପଟରେ ରହିଥାଏ। Usually clinical examination and PR examination. PR examination ତ ଆମେ ପେନ୍ ହେଉଥାଏ ଆଙ୍ଗୁଠିରେ PR examination କରାଯାଏ। ଆନାଲ୍ ସ୍ଫିଙ୍କ୍ଟର ଗୁଡ଼ାକ ଏତେ ଟାଇଟ୍ ହେଇଥାଏ ଯେ ଜବରଦସ୍ତ କରିକି ଆମେ PR examination କରିପାରିବାନି। PR examination କରିବାକୁ ହେଲେ ତାକୁ ଲୋକାଲ୍ ଆନାସ୍ଥେସିଆ, ଜାଇଲୋକେନ୍ ଜେଲି ଦେଇକି ତାକୁ ପେନଲେସ୍ କରେଇକି PR examination କଲେ ସେଥିରୁ ସବୁ ଜଣାପଡ଼ିବ ଖବର, ତା ଭିତରେ ପାପିଲା ଅଛି କି ନାହିଁ, କ'ଣ ଅଛି କି ନାହିଁ, ଘାଟା କେତେ ବଡ଼ ହେଇଛି। ୟୁଜୁଆଲି ଘା ଦେଖାଯାଏ। ଆଉ ଅଲଗା ମେଥଡ଼ ଅଛି, ରେକ୍ଟାଲ ପ୍ରେସର ଏକ୍ଜାମିନେସନ୍, ଅନ୍ୟାନ୍ୟ ସବୁ ମେଥଡ଼ ଅଛି। ଭିଡ଼ିଓ ରେକ୍ଟୋସ୍କୋପି ଗୋଟେ ମେଥଡ଼, ତାକୁ ବି କରିକି ଗୋଟେ କନଫର୍ମେସନ୍ କରିହେବ। ଟ୍ରିଟମେଣ୍ଟ ତ ଏହାର କନଜରଭେଟିଭ୍ ଟ୍ରିଟମେଣ୍ଟ ଆଉ ସର୍ଜିକାଲ ଟ୍ରିଟମେଣ୍ଟ। କନଜରଭେଟିଭ୍ ଟ୍ରିଟମେଣ୍ଟ ହେଉଛି ତାକୁ ରୋଗୀକି ପ୍ରଥମେ ସିଜ୍ ବାଥ୍, ଉଷୁମ ପାଣିରେ ବସିବା। ଉଷୁମ ପାଣିରେ ତାକୁ ବସିବାକୁ କହିଲେ ବହୁତ ଉପକାର ହୁଏ, କାହିଁକିନା ଉଷୁମ ପାଣି ବାଜିଲେ ସେ ପେନ୍ଟା କମିଯାଏ ଆଉ ଘାଟା ଶୁଖିବାକୁ ଆରମ୍ଭ କରେ। କିଛି ପେନ୍ କିଲର୍ ଔଷଧ ଦେବା, କିଛି ଆଣ୍ଟାସିଡ଼୍ ସିରପ୍ ଫିରପ୍ କି ବଟିକା ଫଟିକା ଦେବା, ଆଉ ତାକୁ କିଛି ସେଥିରେ ଏଥିରେ ଆଣ୍ଟିବାୟୋଟିକ୍ ଦରକାର ନାହିଁ। ଝାଡ଼ା ଖୋଲା କରିବା ଔଷଧ ବି କିଛି ଦିଆହେବ, ଯାହାକୁ କୁହନ୍ତି ଲାକ୍ସେଟିଭ୍। ଆଉ ସେ ଲାକ୍ସେଟିଭ୍ କିଛି ତାକୁ ଦିଆଯିବ ଏବଂ ଖାଦ୍ୟର ପରିବର୍ତ୍ତନ ପାଇଁ ତାକୁ ନିହାତି କୁହାଯିବ। ତୁମେ ଯେମିତି ଝାଡ଼ାଟା ସୁରୁଖୁରୁରେ ହେଇପାରିବ, ଝାଡ଼ା ଯଦି ସୁରୁଖୁରୁରେ ହେଇଗଲା, ପତଳା ଝାଡ଼ା ହେଇକି ହେଇଗଲା, ତାହେଲେ ପେନ୍ଟା କମିଯିବ, ତାପରେ ବ୍ଲିଡ଼ିଂ ବି କମିଯିବ, ତାପରେ ଘାଟା ଶୁଖିବାକୁ ଆରମ୍ଭ କରିବ। ଏଥିରେ ବି ବହୁତ ଲୋକଙ୍କର ଭଲ ହେଇଯାଉଛି। ଯେସବୁ ଆକ୍ୟୁଟ୍ ଷ୍ଟେଜ୍ରେ ଆସିଥିବେ, ବହୁତ ଲୋକ ମୋତେ କହନ୍ତି ଯେ ସାର୍, ଆପଣ ଲେଖି ଦେଇଥିଲେ ଔଷଧ, ମୋର ଭଲ ହେଇଗଲା, ଅପରେସନ୍ ଆଉ ଦରକାର ପଡ଼ିଲାନି। ଆଗରୁ ହେଉଥିଲା ଯେ ଏଇ ଯେଉଁ ସ୍ଫିଙ୍କ୍ଟରଟାକୁ, ସ୍ଫିଙ୍କ୍ଟର ଇଣ୍ଟରନାଲ୍ ସ୍ଫିଙ୍କ୍ଟରକୁ ଡାଇଲେଟ୍ କରିଦିଆହେଉଥିଲା, ସ୍ଫିଙ୍କ୍ଟରଟୋମି ତାକୁ କୁହନ୍ତି। ଏବେ ବି ଗୋଟେ ଔଷଧ ବାହାରିଲା ନିଫେଡିପିନ୍, ଯେଉଁଟାକି ସେ ସ୍ଫିଙ୍କ୍ଟରଟୋମି ମାନେ ସର୍ଜିକାଲ ସ୍ଫିଙ୍କ୍ଟରଟୋମି ପରି ସେ କାମ କରୁଛି। ନିଫେଡିପିନ୍ ଗୋଟେ ଆନୋବ୍ଲିସ୍ ଅଏଣ୍ଟମେଣ୍ଟ, ଆନ ହିଲ୍ ଅଏଣ୍ଟମେଣ୍ଟ, ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ବାହାରିଲାଣି, ଯେଉଁ ଗୋଟେ ଦିଆହେଉଛି। ସେଇଟା ଦେଲେ ଇଏ ସ୍ଫିଙ୍କ୍ଟର ଡାଇଲେଟ୍ କରିକି ରଖିଲେ କିଛି ଦିନ ଠିକ୍ ଭାବରେ ଯଦି ଆପ୍ଲାଏ କରିବ, ସେ ମସୁଲ ଭିତରେ ଯାଇକି ଏଇ ମଲମଟା ବାଜିବ, ତାହେଲେ ସେ ମସୁଲଟା ଡାଇଲେଟ୍ ହେଇକି ରହିବ ଆଉ ଶୁଖିଯିବ, ଘାଟା ଶୁଖିଯାଇପାରେ। ଏମିତି ହେଇକିରି ସେଗୁଡ଼ାକ ମେଡ଼ିକାଲ ଟ୍ରିଟମେଣ୍ଟ ଗୋଟେ ଅଛି, ତାପରେ surgical treatment. Operation is mandatory ବହୁତ କେସ୍ରେ ଅଛି। ଯେଉଁ କେସ୍ ଗୁଡ଼ା କ୍ରନିକ୍ ହେଇଯାଇଛି, ଯେଉଁଗୁଡ଼ାକର ପାପିଲା ହେଇଯାଇ ସୃଷ୍ଟି ହେଇଯାଇଛି, ଯେଉଁଗୁଡ଼ାକ ସେଣ୍ଟିନେଲ୍ ପାଇଲ୍ସ ହେଇଯାଇଛି, ଏତେ ବଡ଼ ବଡ଼ ଅନହେଲ୍ଦି ସ୍କିନ୍ ଗୁଡ଼ାକ ମାଡ଼ିକି ବସିଛି ସେଗୁଡ଼ା, ଆଉ ପାପିଲା ଭିତରେ ରହିକି ପଦାକୁ ବାହାରି ଆସୁଛି, ସେଗୁଡ଼ାକ ଆଉ କନଜରଭେଟିଭ୍ ଟ୍ରିଟମେଣ୍ଟରେ, ମେଡ଼ିସିନ ଟ୍ରିଟମେଣ୍ଟରେ ସେ ଭଲ ହେବାର ସମ୍ଭାବନା କମ୍। ସେଗୁଡ଼ାକୁ ନିହାତି କମରେ ମେଡ଼ିସିନ ସର୍ଜରୀ କରିବାକୁ ପଡ଼େ। ସର୍ଜିକାଲ ଟ୍ରିଟମେଣ୍ଟରେ ସ୍ପାଇନାଲ୍ ଆନାସ୍ଥେସିଆ ଦିଆଯିବ ଆଉ ସେ ଫିସରଟାକୁ ତମେ ଆମେ ଏକ୍ସରସାଇଜ୍ କରିଦେଉ, ତାପରେ ଆନାଲ୍ ସ୍ଫିଙ୍କ୍ଟରୋଟୋମି କରୁ। ଏବେ ଲେଜର ପଦ୍ଧତିରେ ବି କରାହେଉଛି। ଲେଜର ପଦ୍ଧତିରେ ଯେଉଁ ଲେସମାର ଲେଜର ଆସିଛି, ସେଥିରେ ଖୁବ୍ ସହଜ ଉପାୟରେ ଇଣ୍ଟରନାଲ୍ ସ୍ଫିଙ୍କ୍ଟରୋଟୋମି ଆମେ କରିଦେଇପାରୁଛୁ, କାହିଁକିନା ଡେଣ୍ଟେଟ୍ ଲାଇନ୍ ତଳକୁ ଯେଉଁ ସ୍ଫିଙ୍କ୍ଟର ଥାଏ, ସେଇଟା ହେଉଛି ଇଣ୍ଟରନାଲ୍ ଆନାଲ୍ ସ୍ଫିଙ୍କ୍ଟର। ସେଇ ସ୍ଫିଙ୍କ୍ଟରକୁ ଆମେ ଗୋଟେ ନର୍ମାଲ୍ ସାଲାଇନ୍ ଦେଇଦେଉ, ସେଇଟା ସେ ସ୍ଫିଙ୍କ୍ଟରଟା ଅଲଗା ହେଇଯାଏ ଆଉ ସେ ଲେଜର ପ୍ରୋବ୍ ଦେଇକି ସେଇଟାକୁ କାଟିଦେଉ। କାଟିଦେଲେ ଇଣ୍ଟରନାଲ୍ ସ୍ଫିଙ୍କ୍ଟରଟା କଟିଗଲା ମାତ୍ରକେ ତୁମର ପେନ୍ କମିଯିବ ଆଉ ଘାଟା ଶୁଖିଯିବ। ଏହା ହେଉଛି ତା'ର ପୋଷ୍ଟ ଅପରେଟିଭ୍ କିଛି ଆଡ଼ଭାଇସ୍ କରାହେବ, କିଛି ଆଣ୍ଟିବାୟୋଟିକ୍ ଦିଆହେବ, କିଛି ପେନ୍ କିଲର୍ ଦିଆହେବ, ଝାଡ଼ା ଖୋଲା କରିବା ପାଇଁ 7-8 ଦିନର ଲାକ୍ସେଟିଭ୍ ଦିଆହେବ, ଏସବୁ ଜିନିଷ ଦିଆହେବ, ତାକୁ ସିଜ୍ ବାଥ୍ ଦେବ, ଏ ଭଲ ହେଇଯିବ, ଶୁଖିଯିବ। ଆଉ Post operative care is a must, କାହିଁକିନା ଝାଡ଼ା ଖୋଲା ହେବା ଅତି କମରେ ମାସେ ଖଣ୍ଡେ ଝାଡ଼ା ଖୋଲା ହେବା ଦରକାର। ସେଥିପାଇଁ ତୁମେ ପ୍ରଚୁର ପାଣି ପିଇବ, ଶାଗ ସବଜି ବେଶୀ ଖାଇବ ଆଉ ଉଷୁମ ପାଣିରେ ଟିକେ ବସିବ। ଆଉ ତୁମେ ଏଇଟା ଯେଉଁ ପୋଷ୍ଟ ଅପରେଟିଭ୍ କେୟାର, ମଲମ ସାର୍ ଦେଇଥିବେ ଡାକ୍ତର, ତାକୁ ମଲମ ଠିକ୍ ଭାବରେ ଲଗାଇବ, ଆଉ ପେନ୍ କିଲର୍ ଦେଇଥିବେ ତାକୁ ଖାଇବ, ଆଉ ଗ୍ୟାସ୍ ପାଇଁକି ଔଷଧ ଦେଇଥିବେ ପାଣ୍ଟୋପ୍ରାଜଲ କି ରାବିପ୍ରାଜଲ, ତାକୁ ଠିକ୍ ଭାବରେ ଖାଇବ।
ଏହାକୁ ଯଦି ଠିକ୍ ଭାବରେ ତୁମେ ଠିକ୍ ଭାବରେ ଅନୁପାଳନ କରିବ, ତାହେଲେ ସେ ଘା ଶୁଖିଯିବ ଆଉ ତୁମର ଜୀବନ ସୁଖମୟ ହେବ। ଭିଜିଟ୍ ଦି ଲାଟ୍ରିନ୍ ଟ୍ୱାଇସ୍, ସକାଳେ ସନ୍ଧ୍ୟାରେ, ତୁମର ଏ ରୋଗ କିଛି ହେବନି। ଝାଡ଼ାଟା ଦୁଇଥର ଯିବ, ଝାଡ଼ାଟା ମଳଦ୍ୱାର ଭିତରେ ଗେଟି ବାନ୍ଧିବ ନାହିଁ। ଏଇ ଜିନିଷ ହେଲେ ତୁମର ଏ ରୋଗ ହେବନି।